ଜୟ ଶ୍ରୀରାମ।
ବହୁତ ଷ୍ଟୋରି ଗୁଡ଼ାକ ଯେମିତି ଆମେ ରାମାୟଣରେ ଦେଖିଛୁ, ଇଏ ଅଛି, ଷ୍ଟୋରି ଗୁଡ଼ାକ ବହୁତ ସ୍କିପ୍ କରିଦେଇଛନ୍ତି ଇଏ। କିନ୍ତୁ ଭିଏଫଏକ୍ସ ଗୁଡ଼ାକ ଭଲ ଅଛି, କିନ୍ତୁ ଷ୍ଟୋରିଟା ଯଦି ଫୁଲ୍ ଥାନ୍ତା ଭଲ ଲାଗିଥାନ୍ତା ଆଉ ଟିକେ।
ରିଲିଜ ହୋଇସାରିଛି ପ୍ରଭାସ ଏବଂ କ୍ରୀତି ସନନଙ୍କ ଦ୍ୱାରା ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ। ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମଟି ରାମାୟଣର ଆଧ୍ୟାତ୍ମିକ କାହାଣୀ ଉପରେ ଆଧାରିତ। ତେବେ ଏହି ଫିଲ୍ମକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଗତ ବର୍ଷରେ ରିଲିଜ ହେବାର ଥିଲା ଫିଲ୍ମଟି, କିନ୍ତୁ ଅନ୍ୟ ଫିଲ୍ମ ସହିତ କ୍ଲାସ୍ ନ କରିବା ପାଇଁ ଫିଲ୍ମର ପ୍ରଯୋଜନା ସଂସ୍ଥା ଫିଲ୍ମର ରିଲିଜ ଡେଟ୍କୁ ଘୁଞ୍ଚାଇଥିଲେ ଏବଂ ଫିଲ୍ମର ଯେତେବେଳେ ପ୍ରଥମ ଟ୍ରେଲର ଆଉଟ୍ ହେଇଥିଲା, ଦର୍ଶକଙ୍କର ପ୍ରତିକ୍ରିୟା ବି ଥିଲା ନେଗେଟିଭ୍, କାହିଁକିନା ଫିଲ୍ମରେ ୟୁଜ୍ କରାଯାଇଥିବା ଭିଏଫଏକ୍ସ ଦର୍ଶକଙ୍କୁ ପସନ୍ଦ ଆସିନଥିଲା। ତେବେ ବର୍ତ୍ତମାନ ଫିଲ୍ମର ଭିଏଫଏକ୍ସ ୱାର୍କକୁ ଆଉ ଟିକେ ବେଟର କରାଯାଇ ଫିଲ୍ମଟିକୁ ଫାଇନାଲି ରିଲିଜ୍ କରାଯାଇଛି। ତେବେ ଏ ଫିଲ୍ମର ପ୍ରତିକ୍ରିୟା କ'ଣ ରହୁଛି ଦର୍ଶକଙ୍କର, ଦେଖିବା ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ମହାରାଜା ହଲ୍ରେ। ତେବେ ହଲ୍ରେ ହାଉସଫୁଲ୍ ହୋଇଛି ଟିକେଟ୍। ତେବେ ଚାଲନ୍ତୁ ଯିବା ଆଉ ଦେଖିବା ଫିଲ୍ମକୁ ନେଇ କ'ଣ ରହିଛି ଦର୍ଶକଙ୍କର ପ୍ରତିକ୍ରିୟା।
मतलब मैं सीरियसली बोलूँ तो एकदम मंत्रमुग्ध हो गया। ये फिल्म एकदम मेस्मराइजिंग फिल्म है। विजुअली भी बहुत अच्छा है और म्यूजिकली भी देखे तो बहुत अच्छा है फिल्म। तो ये मैं सबको दरख्वास्त करता हूँ कि प्लीज़ आके अपने फैमिली के साथ ये फिल्म को देखें, क्योंकि आउट ऑफ 10 तो मेरा 8 ही रहेगा ऑब्वियसली, क्योंकि मतलब सभी को ये फिल्म देखना है और ख़ास करके छोटे बच्चों को भी फिल्म देखना है और सभी को, मतलब सभी जनरेशन को फिल्म देखना है, क्योंकि ये हमारा भारतीय का एक ऐसी फिल्म है जिसको हम कतई मिस नहीं कर सकते। और ये 3D में देखने का ये ही लास्ट चांस है, आगे ऐसा नहीं मिलेगा। बट हाँ, मैं एक अपसेट हुआ कि रावण का कैरेक्टर को, मतलब रावण का लुक और उसका कैरेक्टर भी इतना इम्पैक्ट नहीं दिया जितना प्रभु श्री राम की और हनुमान जी का जो इम्पैक्ट दिया। रावण का इतना अच्छा नहीं लगा, क्योंकि उनका जो लुक है वो मतलब हाँ वो तो नहीं, वो फील ही नहीं दे रहा था कि रावण है।
ଫ୍ୟାଣ୍ଟାଷ୍ଟିକ୍, ବହୁତ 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 ଭଲ ଲାଗିଲା। ଆଉଟ୍ ଅଫ୍ 10ରୁ ମୁଁ 10 ହିଁ ଦେବି।
ଭଲ ଥିଲା, କିନ୍ତୁ ଆନିମେଟେଡ୍।
ବଢ଼ିଆ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଫିଲ୍ମ ଭଲ ଥିଲା, କିନ୍ତୁ ବହୁତ ଷ୍ଟୋରି ଗୁଡ଼ାକ ଯେମିତି ଆମେ ରାମାୟଣରେ ଦେଖିଛୁ, ଇଏ ଅଛି, ଷ୍ଟୋରି ଗୁଡ଼ାକ ବହୁତ ସ୍କିପ୍ କରିଦେଇଛନ୍ତି ଇଏ। କିନ୍ତୁ ଭିଏଫଏକ୍ସ ଗୁଡ଼ାକ ଭଲ ଅଛି, ଭଲ ଅଛି। ଓଭରଅଲ୍ ଆକ୍ଟିଂ ବହୁତ ଭଲ ଅଛି, ପ୍ରଭାସ ଆଉ କୃତି ସାନନଙ୍କର ଭଲ ଅଛି ଓଭରଅଲ୍ କହିବାକୁ ଗଲେ। କିନ୍ତୁ ଷ୍ଟୋରିଟା ଯଦି ଫୁଲ୍ ଥାନ୍ତା ଭଲ ଲାଗିଥାନ୍ତା ଆଉ ଟିକେ। 7।
ବହୁତ ବଢ଼ିଆ ଥିଲା। ନିହାତି ଭାବରେ ଗୋଟେ ପରମ୍ପରାର ଯେଉଁଟା ପୁରାଣକୁ ନେଇକି ବଢ଼ିଆ, ବହୁତ ଭଲ ଲାଗିଲା। ହଁ, ନିହାତି ଭାବରେ ପ୍ରଭାସର ତ ସଦାବେଳେ ଯେଉଁ ବି ଫିଲ୍ମ ଆସୁଛି ଭଲ ଲାଗେ, ଆଉ ଏଇଟା ବହୁତ ଭଲ ବି ଲାଗିଥିଲା। ପଇସା ଅସୁଲ ନିହାତି ଭାବରେ, ନିହାତି ଭାବରେ 10 ଟୁ 10।
ବହୁତ ସୁନ୍ଦର ପିକ୍ଚର ହେଇଛି ଆଉ ବହୁତ ବହୁତ ସୁନ୍ଦର। 10ରୁ 10 ମ୍ୟାଡ଼ାମ୍।
ଭଲ।
ଭଲ ଲାଗିଲା। କାହାର କ୍ୟାରେକ୍ଟର ସବୁଠୁ ଭଲ ଲାଗେ?
ମୋତେ ସବୁ।
କେତେ ରେଟିଂ ଦବ 10ରୁ?
10ରୁ 10।
ମୁଁ ତ 8 ଦେବି।
ଆକ୍ଟିଂ ସମସ୍ତଙ୍କର କେମିତି ଥିଲା?
ମୋତେ ତ ମୁଁ ବହୁତ ଫୁଲି ଏଣ୍ଟରଟେନ୍ ହେଲି, କିଛି ଅସୁବିଧା ନାହିଁ, ମୋତେ ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା, ଆକ୍ଟିଂ ବଢ଼ିଆ ଥିଲା, ଟିକେ ଷ୍ଟୋରିରେ ଚେଞ୍ଜେସ୍ ଥିଲା କିନ୍ତୁ ବଢ଼ିଆ ଲାଗିଲା।
କ'ଣ ବେଷ୍ଟ ଲାଗିଲା?
ଆକ୍ଟିଂ ଆଉ ଆନିମେସନ୍ ବି ବଢ଼ିଆ ଥିଲା। Out of 8।
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପଛର ଭିଡ଼ କହିଦେଉଛି ଯେ ଫିଲ୍ମଟି କେତେ ଭଲ ଲାଗିଛି ଦର୍ଶକଙ୍କୁ। ଯେମିତି ମୁଁ କହିଥିଲି, ଫିଲ୍ମ ରିଲିଜ ହେବା ପୂର୍ବରୁ ହିଁ ଫିଲ୍ମର ଅନେକ ଗୁଡ଼ିଏ ଆଡଭାନ୍ସ ଟିକେଟ୍ ସେଲ୍ ହେଇସାରିଥିଲା। ଆଉ ଫିଲ୍ମଟି ଗୋଟେ ହାଇ ବଜେଟ୍ ଫିଲ୍ମ, 500 କୋଟି ଖର୍ଚ୍ଚ କରାଯାଇଛି ଫିଲ୍ମରେ ଏବଂ ପ୍ରଯୋଜନା ସଂସ୍ଥା ଆଶା ରଖିଥିଲେ ଯେ ଫିଲ୍ମଟି ଦର୍ଶକଙ୍କୁ ଭଲ ଲାଗିବ। ତେବେ ଦର୍ଶକଙ୍କର ପ୍ରତିକ୍ରିୟା ବି ଥିଲା ଯେ ଫିଲ୍ମଟି ବହୁତ ଭଲ ହେଇଛି। ଫିଲ୍ମରେ କିଛିଟା ଜିନିଷ ଚେଞ୍ଜେସ୍ କରାଯାଇଛି, ରାମାୟଣର ପୁରା କାହାଣୀ ନାହିଁ, ସେଥିପାଇଁ ବୋଧେ ହୁଏ ଫିଲ୍ମର ଟାଇଟେଲ ରାମାୟଣ ଦିଆ ହୋଇନାହିଁ, ଆଦିପୁରୁଷ ଦିଆହେଇଛି ଏବଂ କ୍ରୀତି ସନନ୍ ଆଉ ପ୍ରଭାସଙ୍କର ବି ଦମଦାର ଆକ୍ଟିଂ ରହିଛି ଫିଲ୍ମରେ। ତେବେ ଫିଲ୍ମଟି କେବଳ ହିନ୍ଦୀ ନୁହେଁ, ଅନ୍ୟାନ୍ୟ ଭାଷାରେ ମଧ୍ୟ ରିଲିଜ କରାଯାଇଛି, ଯେମିତିକି ମଲାୟାଲମ, ତେଲୁଗୁ ଭାଷାରେ ମଧ୍ୟ ରିଲିଜ କରାଯାଇଛି ଆଉ 3D ଏବଂ 2Dରେ ରିଲିଜ କରାଯାଇଛି। ତେବେ ଆପଣମାନେ ଯଦି ଫିଲ୍ମଟି ଦେଖି ସାରିଛନ୍ତି, ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି? ଆଉ ଯଦି ଦେଖିନାହାନ୍ତି, ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଆଦିପୁରୁଷ ଫିଲ୍ମଟି ଦେଖନ୍ତୁ ଏବଂ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ମୋ ସହିତ ଦେଖା ହବ ଆଉ ଏକ ଫିଲ୍ମର ପବ୍ଲିକ ଓପିନିଅନରେ। Till then, take care, bye bye.